ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷାକୁ ଦେଖି ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଦୀର୍ଘକାଳୀନ ସମସ୍ୟାର ସମାଧାନ କରିବ। ଏ କାମ ଆରମ୍ଭ ହୋଇସାରିଛି। ଏବେ ଟ୍ରେନ୍ରେ ବେଡସିଟ୍, ତକିଆ କଭର ଏବଂ ତଉଲିଆ ସହିତ ଯାତ୍ରୀମାନଙ୍କୁ ଆଉ ଗୋଟିଏ ନୂଆ ଜିନିଷ ମିଳିବ। ଏହା ହେଉଛି କମ୍ବଳ ପାଇଁ କଭର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁର ଖାତିପୁରା ରେଳ ଷ୍ଟେସନରେ ପାରମ୍ପରିକ ସାଙ୍ଗାନେରୀ ପ୍ରିଣ୍ଟବାଲା କମ୍ବଳ କଭର ସେବା ଆରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଆମ ରେଳ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି କମ୍ବଳ ବ୍ୟବହାର ହୋଇଆସୁଛି, କିନ୍ତୁ ଆମ ଯାତ୍ରୀମାନଙ୍କ ମନରେ ସବୁବେଳେ ଏକ ସନ୍ଦେହ ଥିଲା। ସେହି ସନ୍ଦେହ ଦୂର କରିବା ପାଇଁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଯାତ୍ରୀମାନେ ଏବେ ଟ୍ରେନ୍ରେ କମ୍ବଳ ସହିତ କଭର ମଧ୍ୟ ପାଇବେ। ଏହାକୁ ପାଇଲଟ ଭିତ୍ତିରେ କାର୍ଯ୍ୟକାରୀ କରାଯାଇଛି ବୋଲି ସେ କହିଛନ୍ତି।
एक नया प्रयास शुरू हुआ है। हमारे रेलवे के सिस्टम में कंबल का व्यवहार वर्षों से होता आ रहा है, लेकिन कंबल के हमेशा एक मन में संशय रहता था, जो हमारे पैसेंजर्स हैं उनके मन में। उस संशय को दूर करने के लिए आज एक नई शुरुआत हुई है, कंबल के कवर की शुरुआत। जैसा हम अपने घर में जब भी कंबल का यूज़ करते हैं तो हम हमेशा कंबल का एक ब्लैंकेट का एक कवर रखते हैं। तो ब्लैंकेट कवर की व्यवस्था आज जयपुर से एक गाड़ी में आज पायलट बेसिस पे शुरू हुई है और बहुत ध्यान रखा गया है कि एक बार ये एक्सपेरिमेंट सक्सेसफुल हो तो फिर उसको देश भर में आगे फैलाया जाए। एक अच्छी शुरुआत है और जैसा इसका रिजल्ट आएगा, जैसा इसका अनुभव आएगा, उस आधार पे और इसका आगे रेप्लिकेशन किया जाएगा।
ଅନେକ ସମୟରେ ଯାତ୍ରୀମାନେ ଅଭିଯୋଗ କରନ୍ତି ଯେ ସେମାନେ ନୂଆ ବେଡସିଟ୍ ଏବଂ ତକିଆ କଭର ପାଆନ୍ତି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ କମ୍ବଳ ବ୍ୟବହାର କରିବାକୁ ପଡ଼େ। ଏହା ଆଉ ହେବ ନାହିଁ। ତକିଆ କଭର ପରି ଯାତ୍ରୀମାନଙ୍କୁ ଏବେ ନୂଆ କମ୍ବଳ କଭର ମଧ୍ୟ ମିଳିବ। ଏହି ସେବା ବର୍ତ୍ତମାନ ଜୟପୁର ଅହମ୍ମଦାବାଦ ଏକ୍ସପ୍ରେସ୍ ଟ୍ରେନ୍ରେ ଆରମ୍ଭ ହୋଇଛି। ପରେ ଏହି ସୁବିଧା ଅନ୍ୟ ଟ୍ରେନ୍ଗୁଡ଼ିକରେ ମଧ୍ୟ ମିଳିବ। ଏହି ପ୍ରୋଜେକ୍ଟର ପ୍ରଥମ ଦିନରେ ରାତି 8:45ରେ ଛାଡ଼ିଥିବା ଜୟପୁର ଅହମ୍ମଦାବାଦ ଏକ୍ସପ୍ରେସ୍ର ଏସି କୋଚ୍ର ଯାତ୍ରୀମାନଙ୍କୁ ନୂଆ କମ୍ବଳ କଭରର ପ୍ୟାକେଟ୍ ଦିଆଯାଇଛି। Bureau report, OTV.